ପ୍ରଥମେ ତ ମୁଁ କହିବି, ସବୁ ମା ମାନଙ୍କ ଆକାଉଣ୍ଟକୁ ଯାଉନି, ଆପଣ ଭୁଲ କହୁଛନ୍ତି। ଯାହା କହିଥିଲେ ନିର୍ବାଚନ ପୂର୍ବରୁ ଆଉ ଯାହା ମ୍ୟାନିଫେଷ୍ଟୋରେ ଲେଖିଥିଲେ ସଂକଳ୍ପ ପତ୍ରରେ, ସେ ସଂକଳ୍ପ ପତ୍ର ଟିକେ ତାଙ୍କୁ କାଲି ଦେଖାନ୍ତୁ। ଯାହା ଲେଖିଥିଲେ ସେୟା ହଉନି। ଏମବିକେ ପାଇବେନି, ସିଆରପି ପାଇବେନି, ଅଙ୍ଗନବାଡି ୱାର୍କର ପାଇବେନି, ଆଶା କର୍ମୀ ପାଇବେନି, ଯୋଉମାନଙ୍କୁ 60 ବର୍ଷ ସେମାନେ ପାଇବେନି, ଯୋଉମାନେ 21 ବର୍ଷର ନୁହନ୍ତି ତାଙ୍କୁ ମିଳିବନି, ସମସ୍ତ ମହିଳାଙ୍କୁ ମିଳିବନି, କାହାର ଟ୍ରାକ୍ଟର ଥିଲେ ମିଳିବନି। ଇଏ କହନ୍ତି ଯାହା, ନୁହନ୍ତି ସେଇଆ। ଆଉ ଗୋଟେ କଥା ହଉଛି ଯେ ପ୍ରଥମେ ସେ ଆଗେ ଇଏ କରନ୍ତୁ, ସୁଭଦ୍ରା ଗାଇଡଲାଇନ ରାତି ପାଇଲେ ମରାମତି ହଉଛି। ତାଙ୍କର ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ଯେ ସୁଭଦ୍ରା ଉପରେ ସେମାନେ ନିଜେ କ୍ଲିୟର କି। କେତେବେଳେ କହିଲେଣି ଯେ ଯୋଉମାନଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଯୋଉମାନଙ୍କର ଓଟିପି ଯାଇନି, ସେମାନଙ୍କୁ ଆଉ ଥରେ eKYC ଯୋଡି ହଉନି, ଆଉ ଥରେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡିବ। କେତେ ଧାଡି ଦେବେ? ଧାଡି ଦେଇକି କିଏ ମରିଗଲେଣି, କୋଉଠି ଗୋଟେ ଆଦିବାସୀ ମହିଳା ପ୍ରସବ କଲାଣି ଏବଂ ନାହିଁ ନଥିବା ଅସୁବିଧା। ଆମେ ଏତେ ଏତେ ପ୍ରୋଗ୍ରାମରେ ବେନିଫିସିଆରୀ ସିଲେକ୍ସନ କରିଛୁ, 80 ଲକ୍ଷରୁ ଅଧିକ କାର୍ଡ ଦେଇଛୁ, ବିଏସକେୱାଇ କାର୍ଡ ଦେଇଛୁ, ସବୁ କାର୍ଡ କାମ କରିଛୁ। କେବେ ଲୋକଙ୍କୁ ଏମିତି ମେସ୍ କରିନୁ, କେବେ ଲୋକଙ୍କ ସାଙ୍ଗରେ ଏଭଳି ବ୍ୟବହାର ହେଇନି। ଲୋକ କେମିତି ଠିଆ ହଉଛନ୍ତି ଆପଣ ଦେଖନ୍ତୁ। ଗୋଟେ ପୋର୍ଟାଲ କରୁଛନ୍ତି, ପୋର୍ଟାଲ ଖୋଲୁନି, କେୱାଇସି ଅପଡେଟ ହଉନି। ଇଏ କଣ? ଏଇ ତ କହୁଥିଲେ ଆମେ ପୁରା ସବୁ ଜାଗା ନେଟରେ ସବୁ କରିଦେବୁ, ସବୁ ଅନଲାଇନରେ କରିବୁ। ଆଙ୍କ ଅନଲାଇନ ବି ସବୁବେଳେ ଅଫଲାଇନ। ଦେଖନ୍ତୁ, ଯୋଉ ମହିଳା ମାନଙ୍କୁ ସୁଭଦ୍ରା କଥା କହିଛନ୍ତି, ମତେ ଆଜ୍ଞା ଆପଣ ମାନେ ସମସ୍ତେ ଥରେ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, 5000 ଟଙ୍କାରେ ମହିଳା କଣ କରିକି ସ୍ୱାଭିମାନୀ ହବ, କଣ କରିକି ସ୍ୱୟଂ ସମ୍ପୂର୍ଣ୍ଣ ହବ, କଣ କରିକି ସ୍ୱୟଂ ସିଦ୍ଧା ହବ, କି ବେପାର କରିବ? ଆମେ ତ କହିବୁ ସେ ଗାଇଡଲାଇନ ଟା ଟିକେ ଦିଅନ୍ତୁ। ଯୋଉ 5000 ଟଙ୍କା ଆପଣ ଦଉଛନ୍ତି, ବର୍ଷକୁ 10,000 ଟଙ୍କା ଦଉଛନ୍ତି, 50,000 ଟଙ୍କା କହିକିନା ବର୍ଷକୁ 10,000, କଣ କରିବ ସେ ମହିଳା? ଗୋଟେ ଗାଇଡଲାଇନ ଦିଅନ୍ତୁ, 5000 ଟଙ୍କାରେ କଣ କରିବ? ଆଜ୍ଞା ଦେଖନ୍ତୁ, ମହିଳାଙ୍କୁ ଦବାର ମାନସିକତାଟା ନାହିଁ। ଇଏ ହଉଛି ଖାଲି ଭୁଆଁ ବୁଲା ସରକାର। ଆଉ ସେଇଥିପାଇଁ ସରକାର ହାୱା ବାହାର କରିଦେଲେଣି ସାଧାରଣ ଲୋକ। ଯେତେବେଳେ ମନ୍ତ୍ରୀଙ୍କର ହାୱା ବାହାର କରୁଛନ୍ତି ମାନେ ସରକାରଙ୍କର ହାୱା ବାହାରିଗଲାଣି। ଯେତେବେଳେ ଲୋକ ମନ୍ତ୍ରୀଙ୍କର ବାହାର କଲେଣି, ମହିଳାମାନେ ଯେତେବେଳେ ରାଗିବେ, ଆଙ୍କର କଣ କଣ ବାହାର କରିଦେବେ ଆପଣ ବୁଝିପାରିବେନି। ମୁଁ ଆଉ ଥରେ କହିବି, ଦେଇଥିଲେ ନବୀନ ପଟ୍ଟନାୟକ, ମିଶନ ଶକ୍ତି ମାଧ୍ୟମରେ ଦଉଥିଲେ। ଯଦି ଦେଖିବେ, ମାନେ ଗୋଟେ ଗୋଟେ ଗ୍ରୁପକୁ ଇଣ୍ଟରେଷ୍ଟ ସୁଧ ରିହାତି ଋଣ 10 ଲକ୍ଷ 15 ଲକ୍ଷ ଲେଖା ଦଉଥିଲେ। ଗୋଟେ ମହିଳାଟେ ଆଜି ଯଦି ଦେଖିବେ, ସେ ଅଲରେଡି ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। କୋଉଠି? କେନ୍ଦୁଝରରେ ମହିଳା ଚାଷୀମାନେ ଷ୍ଟ୍ରବେରୀ ଫଳେଇଛନ୍ତି। ଆପଣ ଦେଖିବେ ଯେ ଗଞ୍ଜାମରେ ଅର୍କିଡ ଫୁଲ ଫୁଟେଇ ସାରିଲେଣି। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଭିଜନ। ଗୋଟେ ମହିଳାକୁ ଘରୁ ଆଣି ସ୍କୁଟି ଦଉଥିଲେ, ଲାପଟପ୍ ଦଉଥିଲେ, ଫରେନ ପଠଉଥିଲେ, ବିଜନେସ କେମିତି କରିବ ଫ୍ଲିପକାର୍ଟରେ, ଆମାଜନରେ, ତା ପାଇଁ ବିଧି ବ୍ୟବସ୍ଥା କରିଥିଲେ। ଆପଣ ଦେଖନ୍ତୁ କେମିତି ଭାବରେ ଏଇଠି ଯୋଉ ମିଶନ ଶକ୍ତି ବଜାର ଦେଖିଲେ, କେତେ ବଡ ବଜାର କରିଛନ୍ତି। ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ। ଏହାକୁ କହନ୍ତି ମହିଳା ମାନଙ୍କୁ ସ୍ୱୟଂ ସିଦ୍ଧା କରିବା, ଆଉ ଏହା ହଉଛି ମହିଳା ମାନଙ୍କୁ ସ୍ୱାଭିମାନୀ ମହିଳା ହିସାବରେ କରିବା। ଆପଣ 5000 ଟଙ୍କା ଦଉଛନ୍ତି, 5000 ଟଙ୍କାରେ କଣ କରିବେ ଆଗେ ଥରେ ଚିନ୍ତା କରନ୍ତୁ। ସବୁ ମହିଳାଙ୍କୁ କାହିଁ ଦଉନାହାନ୍ତି ଆପଣ? ଆଉ ଗୋଟେ କଥା କ୍ଲିୟର କରନ୍ତୁ, 59 ବର୍ଷ ଯିଏ ସେ ତ ଗୋଟିଏ କିସ୍ତି ନେବେ। 18 ବର୍ଷର ଝିଅ ମାନେ କଣ ଭୁଲ କଲେ? ତାଙ୍କୁ ଆମେ ନୂଆ ଓରେ ପଇସା ଦଉଥିଲୁ, ଆପଣ ନୂଆ ବି କାଟିଦେଲେ, ତାଙ୍କୁ ବି ଯୋଡ଼ିଲେନି। ଭୋଟ ନେଲା ବେଳକୁ ତ ମନା କଲେନି ନା, 18 ବର୍ଷରୁ 21 ବର୍ଷ ନହେଲେ ଆମେ ଆପଣଙ୍କୁ, ମାନେ 21 ବର୍ଷ ଲୋକ ହେଲେ ଆମେ ଖାଲି ଭୋଟ ନେବୁ। 18 ବର୍ଷର ଝିଅ ଭୋଟ ଦେଇପାରିବେ, କିନ୍ତୁ 18 ବର୍ଷର ଝିଅଙ୍କ ପାଇଁ କାମ ନାହିଁ। 60 ବର୍ଷର ମହିଳା କଣ କାମ କରିବେନି? ମାନେ ତାମାନେ ତ ଆପଣ କହୁଛନ୍ତି 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯୋଉ ମହିଳା ମାନେ ରହିଲେ, ଆପଣଙ୍କର କୌଣସି ଯୋଜନାରେ ସେ ସାମିଲ ହେଇପାରିବେନି। କାହିଁକିନା ଆପଣ ଭତ୍ତା କଥା ମଧ୍ୟ କହିଥିଲେ, ଏବେ ଭତ୍ତା ମଧ୍ୟ 80 ବର୍ଷ ରଖିଦେଲେ। ଆପଣଙ୍କ ପାଇଁ ଏମାନେ କଣ ମଣିଷ ନୁହନ୍ତି? ଦବାର ଅଛି ଯଦି ଦିଅନ୍ତୁ, ଏ ଭେଳିକି ଏ ପ୍ରହସନ ବନ୍ଦ କରନ୍ତୁ। ମୁଁ କହିଲି ଯେ ସବୁ ଯାକ ଜିନିଷ ହଉଛି ଯେ ଯେମିତି କରୁଛନ୍ତି ନା, ଯେମିତି ହାୱା ଖୋଲିଦେଲେ ଲୋକ ସରକାରଙ୍କର, ଆଗକୁ ମଧ୍ୟ କଣ କଣ କରିବେ ଆପଣ ଦେଖିବେ।
ମ୍ୟାଡାମ, ଗୋଟେ ନିର୍ବାଚନ ପୂର୍ବରୁ ଗେଷ୍ଟ କ୍ୟାମ୍ପେନ୍ କରିବାକୁ ଆସିଥିଲେ ଆସାମର ମୁଖ୍ୟମନ୍ତ୍ରୀ। ସେ କହିଥିଲେ 50,000 ଟଙ୍କା ଦି କିସ୍ତିରେ 25-25 ହଜାର ଟଙ୍କାରେ, ହିନ୍ଦୀରେ କହିଥିଲେ ତାଙ୍କର ଇଏରେ ଭାଷଣରେ, 25-25 ହଜାର ଟଙ୍କା ଆକାଉଣ୍ଟରୁ ଉଠେଇ ନେବା ପାଇଁ। କଣ କହିବେ ଆପଣ ସେଥିରେ?
ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ, ଯିଏ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ପଶିକି ଧୋଇ ଧାଇ ହେଇକି ଆଇଛନ୍ତି, ସେମାନେ ଟିକେ ବେଶୀ ବଡ ବଡ କଥା କହନ୍ତି। ନିଜ ରାଜ୍ୟ ବନ୍ୟାରେ ଭାସୁଥିଲା ବେଳେ ଏଇଠି ଆସିଥିଲେ ନିର୍ବାଚନ ପ୍ରଚାର କରିବାକୁ। ତାଙ୍କର କେତେ ଦରଦ ଅଛି ଲୋକଙ୍କ ପାଇଁ ଆପଣ ସେଇଥିରୁ ଦେଖନ୍ତୁ।
ଲୋକମାନେ କହୁଛନ୍ତି ଯୋଉ ଆମକୁ ସୁଭଦ୍ରା ଟଙ୍କା ଦିଆଯାଇଛି 5000 ଟଙ୍କା, ଆମେ ବିଜନେସ କରିବୁନି, ଏବେ ପୂଜାର ଆସୁଛି, ପୂଜା ପାଇଁ ଖର୍ଚ୍ଚ କରିବା ପାଇଁ ପୂଜାରେ ଖର୍ଚ୍ଚ କରିବୁ।
ସେ କଥା ବିଜେପିର ମୁଖପାତ୍ର ମାନେ, ବିଜେପିର ଯୋଉମାନେ କହୁଛନ୍ତି ଆମେ ସ୍ୱାଭିମାନୀ ହବା ପାଇଁ, ଆମେ ସ୍ୱୟଂ ସିଦ୍ଧା ହବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ ହବା ପାଇଁ ଦଉଛୁ।
ଆପଣ ଉପମୁଖ୍ୟମନ୍ତ୍ରୀ ମ୍ୟାଡମକୁ ପଚାରନ୍ତୁ। ଆପଣ ତ କହିଲେ ଆମେ ତାଙ୍କୁ ସ୍ୱାଭିମାନୀ କରିବୁ ବୋଲି, ଆମେ ତାକୁ ସ୍ୱୟଂ ସିଦ୍ଧା କରିବୁ ବୋଲିକି ଦଉଛୁ, ସ୍ୱୟଂ ସମ୍ପୂର୍ଣ୍ଣ କରିବୁ ବୋଲି। ଆଉ ତାଙ୍କର ସିଏ କଣ କରିବେ? ସିଏ କଣ କହିଲେଣି ଦଶହରା ଖର୍ଚ୍ଚ ତାଙ୍କୁ ପଚାରନ୍ତୁ, ଆମକୁ ନୁହେଁ। ଆମେ ତ କହୁଛୁ କ୍ଲିୟର ଗାଇଡ ଲାଇନ ଦିଅନ୍ତୁ, ରାତି ପାହିଲେ ମରାମତି କାମ ବନ୍ଦ କରନ୍ତୁ।
କେତେ ଦୂର ଯୁକ୍ତିଯୁକ୍ତ? ପ୍ରଧାନମନ୍ତ୍ରୀ ଆସୁଛନ୍ତି ଖାଲି ଯୋଜନା ଉନ୍ମୋଚନ କରିବାକୁ ଓଡ଼ିଶା, ସେ ବି ବହୁ ଟଙ୍କା ଖର୍ଚ୍ଚ କରିବେ।
ଆମକୁ ନ ପଚାରିକି ଆଜ୍ଞା ସେଇ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ପଚାରନ୍ତୁ, ଯାହା ନିର୍ବାଚନ ପୂର୍ବରୁ ଯାହା ଯାହା କହିଥିଲେ କାହିଁ ସେଟା ପାଳନ ହଉନି? ଆମେ ତ ସେଥିପାଇଁ ଦାବି ରଖୁଛୁ ଯେ ଏଇଟା କରନ୍ତୁ। ଆମେ ତ ବିରୋଧୀ ଦଳରେ ରହିଛୁ ଆଉ ସାଧାରଣ ଲୋକଙ୍କ ପାଇଁ ଆଗରୁ ଥିଲାବେଳେ ମଧ୍ୟ କରିଛୁ ମହିଳାମାନଙ୍କ ପାଇଁ। ଆଜି ପଚାରୁଛୁ, ଯୋଉ ମହିଳାମାନଙ୍କ ପାଇଁ ଆମେ କରିଥିଲୁ, ଯାହାଙ୍କୁ ଆମେ 15 ଲକ୍ଷ ଟଙ୍କା ଦଉଥିଲୁ, 10 ଲକ୍ଷ ଟଙ୍କା ଦଉଥିଲୁ, ଲାପଟପ୍ ଦଉଥିଲୁ, ଫୋନ ଦଉଥିଲୁ, ସ୍କୁଟି ଦଉଥିଲୁ, ତାଙ୍କୁ ଏ କଣ ଲଲିପପ୍ ଆପଣ 5000 ଟଙ୍କାର ଦେଇକି ମାନେ ଭଣ୍ଡଉଛନ୍ତି ସେଇ ମହିଳାମାନେ। ଆଜ୍ଞା, ମୁଁ ପରା କହିଲି, ସରକାର ହାୱା ଖୋଲିଛନ୍ତି ଯେ ଆଉ ମହିଳାମାନେ ମିଶିଲେ କଣ କଣ ଖୋଲିବେ ଆପଣ ଜାଣିଥିବେ।